ପୂର୍ବତନ ବିରୋଧୀ ଦଳ ନେତା ସ୍ବର୍ଗତ ଅଶୋକ ଦାସଙ୍କର 15ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ସାଲିସବିହୀନ ରାଜନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ସ୍ବର୍ଗତ ଅଶୋକ ଦାସଙ୍କର 15ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସକାଳୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା। ପରେ ମନ୍ଦିର ନିକଟରେ ଅସହାୟ ଦୁଃଖୀ ରଙ୍କିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହାପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେହିପରି ସୁଜନପୁରରେ ଆୟୁର୍ବେଦିକ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ସେହିପରି ଦଶରଥପୁର କୁଆଁସ ମଙ୍ଗଳା ମନ୍ଦିରରେ ମଧ୍ୟ ସମୂହ ଦୀପଦାନ କରାଯାଇଛି। ସିମିଳିଆ ପଞ୍ଚାୟତ ମା ପେଟପାରୀଙ୍କ ପୀଠରେ ଅଶୋକ ଦାସଙ୍କର ଶ୍ରଦ୍ଧାଳୁ ସମିତି ଦ୍ୱାରା ଭାଗବତ ପାଠ ସହିତ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱର୍ଗତ ଦାସଙ୍କର ଅନେକ ପ୍ରଶଂସକମାନେ ଯୋଗ ଦେଇ ତାଙ୍କର ବ୍ୟକ୍ତିତ୍ୱ ଏବଂ ରାଜନୈତିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବରେ ପ୍ରଥମତଃ ଆଜି ମା ବିରଜାଙ୍କ ପାଖରେ ଆମେ ପ୍ରଥମେ ଦୀପ ଜ୍ୱଳନ କରିଥିଲୁ ଏବଂ ତାପରେ ଆମର ଫଳ ମେଡ଼ିକାଲରେ ଫଳ ବଣ୍ଟନ କରାହେଇଥିଲା ଏବଂ ତାପରେ ବ୍ଲଡ଼ କ୍ୟାମ୍ପ ଚାଲିଛି ଏବଂ କୁଆଁସ ମଙ୍ଗଳାଠାରେ ସେଠି ବି ଦୀପ ଧୂପର ଆୟୋଜନ କରାହେଇଛି। ସେଠି ବି ସନ୍ଧ୍ୟା ଧୂପ ଏବଂ ସକାଳ ଦୀପ ଲାଗିଛି। ଜିଲ୍ଲା ସାରା ସବୁଆଡ଼େ ପ୍ରୋଗ୍ରାମ ଚାଲି ରହିଛି ଏବଂ ସିମିଳିଆ ଗ୍ରାମ ପଞ୍ଚାୟତଠାରେ ଯେଉଁ ମା ପେଟପାରି ଅଛନ୍ତି, ସେଠି ଭଜନ ସନ୍ଧ୍ୟା ଏବଂ ଭାଗବତ ଗୀତାର ଚର୍ଚ୍ଚାର ଚାଲିଛି।
କ'ଣ କହିବେ, କ'ଣ କିଭଳି ଥିଲେ ସେ ଲୋକ, ଲୋକମାନଙ୍କ ପାଇଁ କ'ଣ ପାଇଁ ଆଜି ତାଙ୍କୁ ମନେ ପକାଉଛନ୍ତି?
ଦେଖନ୍ତୁ, ତାଙ୍କ ବିଷୟରେ କହିଲେ ତ ବହୁତ କିଛି ଅଛି, କିନ୍ତୁ ଯେହେତୁ ସେ ଜିଲ୍ଲା ନୁହେଁ ସାରା ଓଡ଼ିଶା ତାଙ୍କୁ ଜାଣିଛି। ସେ ଜଣେ ପ୍ରବାଦୀ ପୁରୁଷ। ତାଙ୍କର ନେତୃତ୍ୱରେ ପୁରା ଓଡ଼ିଶା ଚାଲୁଥିଲା ଏବଂ ତାଙ୍କର ଯେଉଁ ଆତ୍ମାର ଆଜି ସଦ୍ଗତି ପାଇଁ ଯେଉଁ ଜିଲ୍ଲା ନୁହେଁ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଯେମିତିକି ରକ୍ତଦାନ ଶିବିର ସବୁଠୁ ଗୋଟେ ବଡ଼ ହାତକୁ ନିଆଯାଇଛି। ରକ୍ତଦାନ ଶିବିର ସବୁଆଡ଼େ ଅଲ୍ ଓଡ଼ିଶାରେ ଚାଲିଛି ରକ୍ତଦାନ ଶିବିର, ଆଉ ତାଙ୍କର ସବୁ ଆଡ଼େ ସ୍ମୃତିଚାରଣ ଚାଲିଛି।
ଆଜି ଆମ ଯାଜପୁର ଜିଲ୍ଲା ପାଇଁ ଯେ ମାନେ ଗୌରବ ଆଣିଦେଇଥିଲେ ସେ ଯିଏକି ଅଶୋକ ଦାସ, ତାଙ୍କର ଆଜି ପଞ୍ଚଦଶ ଶ୍ରାଦ୍ଧବାର୍ଷିକ। ଆଜି ମୋତେ ବହୁତ ଖୁସି ଲାଗେ, ଖୁସି ଲାଗୁଛି ଯେ ମୁଁ ତ ତାଙ୍କୁ ମାନେ ଦେଖିନି, କିନ୍ତୁ ଯେ ସେ ଆମ କୋରେଇରେ ବିଧାୟକ ଭାବେ ଛଅ ଛଅ ଥର ନିର୍ବାଚିତ ହେଇଥିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ସେ ଆମ କୋରେଇ ମାଟିରେ ତାଙ୍କର ଯେଉଁ ରାଜନୀତିଜ୍ଞ, ତାଙ୍କର ପାଇଁ ତାଙ୍କର ଯେଉଁ ଭଲ ପାଇବା କୋରେଇ ମାଟିରେ ସେ ଛାଡ଼ି ଯାଇଛନ୍ତି କି ମୁଁ ସେ କୋରେଇର ବୋଲି ମୋତେ ବହୁତ ଗର୍ବ ଲାଗେ। ଆଜି ତାଙ୍କର ପଞ୍ଚଦଶ ଶ୍ରାଦ୍ଧବାର୍ଷିକ ଆମର ସିମିଳିଆ ପଞ୍ଚାୟତରେ ଆମର ହେଉଛି। ମୁଁ ସେଠି ଆସିକି ଉପସ୍ଥିତ ଅଛି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ସେ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଯେଉଁ ତାଙ୍କର ଯେଉଁ ରାଜନୀତି, ତାଙ୍କର ଯେଉଁ ସେ ଯେଉଁ ମୁକୁଟବିହୀନ ସମ୍ରାଟ ଥିଲେ, ଛଅ ଛଅ ଥର ଆମ କୋରେଇ ମାଟିରେ ସେ ନିର୍ବାଚିତ ହେଇଥିଲେ, ତାଙ୍କର ଯେଉଁ ଭଲ ପାଇବା କୋରେଇବାସୀଙ୍କ ପ୍ରତି ଅଛି, ଆମେ ମାନେ କୋରେଇବାସୀଙ୍କ ସବୁ ମାନେ ପ୍ରତ୍ୟେକ ଜଣଙ୍କ ମୁହଁରୁ ମୁଁ ଶୁଣିଛି ସେ କେଉଁଭଳି ଭାବରେ ତାଙ୍କର ରାଜନୀତି ଜୀବନରେ ସେ ତାଙ୍କର ପ୍ରତିବାଦ ସେ ଛାଡ଼ି ଯାଇଛନ୍ତି। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଏବେ ବି ତାଙ୍କ ପ୍ରତ୍ୟେକ ଜଣଙ୍କ ମୁହଁରୁ ତାଙ୍କର ସେଇ ପ୍ରଶଂସା ହିଁ ମୁଁ ଶୁଣି ଆସିଛି।
ଧନ୍ୟବାଦ।
ଦେଖନ୍ତୁ, ଅଶୋକ ଦାସ ଏକ ଅବିସ୍ମରଣୀୟ ପ୍ରତିଭା। ରାଜନୈତିକ ଜୀବନରେ ଥାଇ ବି ମଧ୍ୟ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ଥିଲା, ଏ 15 ବର୍ଷର ପୂର୍ତ୍ତି ଶ୍ରାଦ୍ଧ ଉତ୍ସବ ପାଳନ ଅବସରରେ ତାଙ୍କର ଅତି ପ୍ରିୟ ପୀଠସ୍ଥଳୀ, ଏଇ ଯେଉଁ ଦେବୀଙ୍କର ପୀଠସ୍ଥଳୀ ପାଟପାରିରେ ଶ୍ରଦ୍ଧାଳୁମାନେ ଯେଉଁ ପ୍ରତିବର୍ଷ ଶ୍ରାଦ୍ଧ ଉତ୍ସବ ପାଳନ କରିଥାନ୍ତି, ସେ ଗୋଟେ ସୂଚନା ଦେଇଥାନ୍ତି ଯେ ଜଣେ ପ୍ରଚଣ୍ଡ ରାଜନୈତିକ ପ୍ରତିଭାର ଅଧିକାରୀ ଯେ କିଭଳି ଭାବରେ ଆଧ୍ୟାତ୍ମିକ ଚେତନାକୁ ସେ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ଭାଗବତ ପଢ଼ିବା, ଗୀତା ପଢ଼ିବା ଏବଂ ତାର ସାରମର୍ମକୁ ତର୍ଜମା କରିବା ଏବଂ ଯେଉଁ ଜାଗାରେ ଶାସ୍ତ୍ରରେ କୌଣସି ଜଟିଳତା ଥାଏ ତାକୁ ଉପଯୁକ୍ତ ପଣ୍ଡିତମାନଙ୍କ ଦ୍ୱାରା ବ୍ୟାଖ୍ୟା କରିବା ଏବଂ ଆଲୋଚନା କରିବା, ଏ ସମସ୍ତ କାର୍ଯ୍ୟ ଅଶୋକ ଦାସଙ୍କ ଦ୍ୱାରା ସମ୍ଭବ ହେଉଥିଲା। ସେ କେବଳ ଯେ କୋରେଇରୁ ପ୍ରତିନିଧିତ୍ୱ କରୁଥିଲେ ତା ନୁହେଁ, ସାରା ରାଜ୍ୟ ପାଇଁ ସେ ଥିଲେ ସମସ୍ତଙ୍କର ସାହା ଏବଂ ଭରସା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।